Hello friends, good morning. ଆଗରୁ ଆମେ NTPC group ଡିର ଟେଷ୍ଟ 8ଟା ସାରି ଦେଇଥିଲେ। ଆଜି ଆମେ କ'ଣ କରିବା? 9 ନମ୍ବର ଟେଷ୍ଟ କରିବା। ତ କୋଶ୍ଚିନ୍ ଦେଖ, କୋଶ୍ଚିନ୍ କ'ଣ ଦେଇଛି? First question, the average salary of male employee in a firm is 5200 and that of female 4200. The mean salary of all the employee is 5000. The percentage of male employee in that firm. ଆଚ୍ଛା, ସିଏ ଦେଲା କ'ଣ? Average salary of male employee in a firm is 52,000. ଗୋଟେ ଫାର୍ମରେ ମେଲ୍ ଏମ୍ପ୍ଲୟି ଯେତିକି ଅଛନ୍ତି, ସେମାନଙ୍କର ଏଭରେଜ୍ କେତେ ହେଉଛି? 5200। ଫିମେଲ୍ ଏମ୍ପ୍ଲୟି ମାନଙ୍କର କେତେ ହେଉଛି? 4200। କିନ୍ତୁ ଅଲ୍ ଏମ୍ପ୍ଲୟିର ଯଦି ଦେଖିବା, କେତେ ହେଉଛି? 5000। ତାହେଲେ ମେଲ୍ର ପରସେଣ୍ଟେଜଟା କେତେ ସେ ପଚାରିଛି। ତ ଦେଖ, ଅନଲି ମେଲ୍ ହେଇଥିଲେ 52 ହେଇଥାନ୍ତେ, ଅନଲି ଫିମେଲ୍ ହେଇଥିଲେ 42 ହେଇଥାନ୍ତେ। କିନ୍ତୁ ଅଛି କ'ଣ? 5000, ମାନେ ମିକ୍ସଚର ଭ୍ୟାଲ୍ୟୁଟା ଅଛି ନା? ତାହେଲେ ଦୁଇଟା କ'ଣ ହେଇଥିବ? ମିକ୍ସଚର ହେଇଥିବ। ତାହେଲେ ମିକ୍ସଚର ନେଲେ ଆକୁ ମିକ୍ସଚର ଆଲିଗେସନରେ କରିଦେବା, ରେସିଓ ପଳେଇ ଆସିବ। ଇଏ କେତେ? ଇଏ 8000, ଇଏ 800, ଇଏ କେତେ ଆସିବ? ଏ ଶୂନ ଯାହା ନିଅନି, ଓକେ, ଶୂନ ଯାହା ଛାଡ଼ି ଦେଉଥାଉ। ଶୂନ ଯଦି ଛାଡ଼ିବା, ଇଏ 8, ଇଏ କେତେ ଆସିବ? 2। ତାହେଲେ ଯଦି ନେବା 2 ହେଲେ କଲେ ଇଏ କେତେ ଆସିବ? 4:1। ତାମାନେ ଇଏ 4 ରେସିଓରେ ମେଲ୍ ରହିଲା ଆସି ଫିମେଲ୍ ରହିବେ 1 ରେସିଓରେ। ତାମାନେ ଟୋଟାଲି କେତେ ମେଲ୍ ପରସେଣ୍ଟେଜ୍ ପଚାରୁଛି। ତାହେଲେ male by totally employee into 100। ତାହେଲେ ମେଲ୍ ହେଉଛନ୍ତି 4 ବାଇ ଟୋଟାଲି ଏମ୍ପ୍ଲୟି ହେଉଛନ୍ତି କେତେ? 5 ଇଣ୍ଟୁ 100, 20, 20 ଚଉକୁ 80 ପରସେଣ୍ଟେଜ୍। ଓକେ, ବୁଝିହେଲା? କ୍ୱେଶ୍ଚନ୍ ବହୁତ ଇଜି ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କରିବା। ଦେଖ, ୟାର ଦେଇଛି କ'ଣ? ମେନ୍ସୁରେସନ୍ କ୍ୱେଶ୍ଚନ୍ ଅଛି। ଦେଇଛି କ'ଣ? A cone of diameter 14 cm and height 24 cm is placed on the top of a cube of side 14 cm. Find the surface area of the whole figure. ସେ ଦେଲା କ'ଣ? ଗୋଟେ କୋନ୍ ଅଛି ଯାହାର ଡାଇମିଟର ହେଉଛି 14 cm and height ହେଉଛି 24। ତାକୁ ପ୍ଲେସ୍ କ'ଣ କରାହେଇଛି? On the top of a cube. ଗୋଟେ କ୍ୟୁବ୍ର ଟପ୍ରେ ରଖାହେଇଛି କୋନ୍, ଯାହାର କ୍ୟୁବ୍ର ସାଇଡ଼୍ଟା କେତେ? 16। ତାହେଲେ find the surface area of the whole figure. ତ ହୋଲ୍ ଫିଗରର ସର୍ଫେସ୍ ଏରିଆଟା କେତେ? ତ ଫାର୍ଷ୍ଟ ଦେଇଥିଲା କ'ଣ ଆମକୁ? କୋନ୍, ସରି, ଗୋଟେ କ୍ୟୁବ୍ ଉପରେ ଗୋଟେ କୋନ୍ ଅଛି। ତ ଫାର୍ଷ୍ଟ ଆମେ ଗୋଟେ କ୍ୟୁବ୍ଟେ ନେଇଯିବା। ହେଇଗଲା ଗୋଟେ କ୍ୟୁବ୍। ୟାର ସାଇଡ଼୍ଟା କେତେ? 14। ୟାର ସାଇଡ଼୍ଟା 14। ୟା ଉପରେ ଗୋଟେ କୋନ୍ ରଖାହେଇଛି, ତାର ବି ଡାଇମିଟର କେତେ? 14। ମାନେ ଆର ଟପ୍ର ସାଇଡ଼୍ ଯାକ ଏକ୍ଜାକ୍ଟ ମିଶି ଯାଉଥିବ, କାହିଁକିନା ଡାଇମିଟର ମାନେ ଏଇଟା ଯଦି ସର୍କଲଟା ନେବା, କୋନ୍ଟା ନେବା, ଏ ପୁରା 14 ହେଉଥିବ। ତାହେଲେ କୋନ୍ଟା ଉପରେ ରହିବ। ଓକେ, ତ କହୁଛି ଏ ଯେଉଁ ଫିଗର ଆସିବ, ଏ ହୋଲ୍ ଫିଗରର ସର୍ଫେସ୍ ଏରିଆଟା କେତେ? ତାହେଲେ ଏଇଠି ଦେଖ, ଏ କ୍ୟୁବ୍ର କେତେଟା ସର୍ଫେସ୍? ଛଅଟା ସର୍ଫେସ୍। ଛଅଟା ସର୍ଫେସ୍ରୁ ଟପ୍ ସର୍ଫେସ୍ ଉପରେ କ'ଣ ଅଛି? କୋନ୍ ଅଛି। ଦେଖ, ଟପ୍ଟା ମୁଁ ସାଇଡ଼୍ରେ କରିଦେଉଛି ଆଉ ଥରେ। ଟପ୍ର ସର୍ଫେସ୍ରେ କ'ଣ ଅଛି ଆମର? କୋନ୍ ଅଛି। କୋନ୍ଟା ଏ ଟାଇପ୍ର। ମୋର ଠିକ୍ସେ ଡ୍ରଇଂ ହୁଏନି। ଓକେ, ତ ଟପ୍ରେ ଏମିତି ଅଛି। ବାକି ପାଞ୍ଚଟାରୁ ଯଦି ଟପ୍ ଛାଡ଼ିଦା, ଟପ୍ କାହିଁ ଛାଡ଼ିବା? ଦେଖ, ଟପ୍ ଉପରେ ଆଉ ଥରେ କୋନ୍ ଗୋଟେ ଅଛି, ମାନେ ଏଇ ପାର୍ଟ ଆମକୁ ଦେଖାଯିବନି। ଏ ବେସ୍ ପାର୍ଟ, କୋନ୍ର ବେସ୍ ପାର୍ଟ ଆମକୁ ଦେଖାଯିବନି। ଦେଖାଯିବ କେଉଁଟା? ଏଇ ପାର୍ଟଟା, ଏଇ ପାର୍ଟଟା, ଏଇ ପାର୍ଟ, ଏଇ ପାର୍ଟ, ଏ ଚାରିଟା ପାର୍ଟ ହିଁ ଦେଖାଯିବ। ସେଥିପାଇଁ କ'ଣ କରିବା? ଫାଷ୍ଟ ଏ କୋନ୍ର ପାଞ୍ଚଟା ସର୍ଫେସ୍ ନେଇଯିବା। ପାଞ୍ଚଟା ସର୍ଫେସ୍ ନେବା ଯଦି ୟାର ଗୋଟେ ଫେସ୍ ନେବା, ତାହେଲେ ଇଏ ଗୋଟେ ଫେସ୍ଟା କ'ଣ? ସ୍କୋୟାର। ସ୍କୋୟାର ମାନେ ଆର ଏରିଆ ବାହାର କରିବା ମାନେ କ'ଣ କରିବା? ଏ ସ୍କୋୟାର। ଏମିତି କେତେଟା ଫେସ୍ ଅଛି? ପାଞ୍ଚଟା ଫେସ୍। ତାହେଲେ କ୍ୟୁବ୍ର ପାଞ୍ଚଟା ଫେସ୍ର ସର୍ଫେସ୍ ଏରିଆ କେତେ ଆସିବ? 5 ଏ ସ୍କୋୟାର। ପ୍ଲସ୍ କୋନ୍ ଏଇ ଟପ୍ରେ ଅଛି, ତ କୋନ୍ରେ ବି ସର୍ଫେସ୍ ନେବା ମାନେ ଆର ସର୍ଫେସ୍ ଏରିଆର ଫର୍ମୁଲା କ'ଣ? ପାଇ ଆର୍ ଏଲ୍। ପ୍ଲସ୍ ଆମେ ଟପ୍ଟା ଛାଡ଼ିଥିଲେ ନା, ଟପ୍ଟା ଏଇଠି କରିଛି। ଦେଖ, ଏ ଟପ୍ର ଏଇଟା ପୁରାଟା ହେଉଛି ଗୋଟେ ସ୍କୋୟାର।
ୟା ଉପରେ କୋନ୍ ଅଛି ମାନେ ସର୍କଲ ପାର୍ଟରେ ଏତେକ ଦେଖାଯାଉନି, ଦେଖାଯିବ ଏ ଚାରିଟା ପାର୍ଟ। ଯଦି ଆମେ କ'ଣ କରିବା, ଏ ସ୍କୋୟାରରୁ ଏ ସର୍କଲଟା ମାଇନସ୍ କରିଦେବା, ବଳକା ପାର୍ଟଟା ଆସିବ। ତାହେଲେ ସ୍କୋୟାର ଏରିଆ କ'ଣ? ଏ ସ୍କୋୟାରରୁ ମାଇନସ୍ କରିବା କେତେ? ସର୍କଲଟା କ'ଣ? ପାଇ ଆର୍ ସ୍କୋୟାର। ତାହେଲେ ଏ ତିନିଟା ଯାକ ମିଶିଲେ ଆମ ଟୋଟାଲ ସର୍ଫେସ୍ ଏରିଆ ହେଇଯିବ ନା? କାହିଁକିନା ଚାରି ପାଖ plus top plus cone plus top। ତାହେଲେ ଆକୁ କ'ଣ କରିବା? 5 a square, 5 a square ମାନେ 5 ଏ, ଏ ମାନେ କେତେ? 14, 14ର ସ୍କୋୟାର କେତେ? 196 plus pi r L, pi ବୋଲେ କେତେ? 22 ବାଇ 7। ଆର୍ ମାନେ କେତେ? ଆଚ୍ଛା, ଆର୍ଟା କେତେ? ଡାଇମିଟରଟା ଦେଇଥିଲା 14। ଯଦି ଡାଇମିଟରଟା 14, ରେଡ଼ିୟସଟା କେତେ ହେବ? 7 into L, slant height। Slant height କେତେ? ଆଚ୍ଛା, ସ୍ଲାଣ୍ଟ ହାଇଟ୍ ଦେଇନି, ହାଇଟ୍ ଦେଇଦେଇଛି। ହାଇଟ୍ ଦେଲେ କ'ଣ କରିବ? 24, ହାଇଟ୍ 24। ତ ହାଇଟ୍ 24, ବେସ୍ 7, ତାହେଲେ ସ୍ଲାଣ୍ଟ ହାଇଟ୍ଟା କେତେ ହେବ? 24 7, ଆଉ ଗୋଟେ କ'ଣ? 25। 25 କେମିତି ଆସିଲା ଦେଖ, ଇଏ 90 ଡିଗ୍ରୀ ହେଉଛି ନା? ଯଦି 90 ଡିଗ୍ରୀ ଇଏ ହେଉଛି, ତାହେଲେ ଇଏ କେତେ? 24 ହେବ, ଇଏ 7 ହେବ। ୟାର ସ୍କୋୟାର ର ରୁଟ୍ ଓଭର କଲେ ୟାର ସ୍କୋୟାର ଆସିବ। ୟାର ସ୍କୋୟାର କେତେ? 24ର ସ୍କୋୟାର ପ୍ଲସ୍ 7ର ସ୍କୋୟାରର ରୁଟ୍ ଓଭର କଲେ ଆସିଯିବ 25ର, 625ର ରୁଟ୍ କାଟିଦେବ, 25 ଆସିବ, ହେଲା। Then plus a square, a square ମାନେ କ'ଣ? ସାଇଡ଼ର ସ୍କୋୟାର। ସାଇଡ଼ର ସ୍କୋୟାର କେତେ? ସାଇଡ଼ ଅଛି 14, 14 ସ୍କୋୟାର ହେଉଛି 196 ରୁ ମାଇନସ୍ କରିବା ପାଇ ଆର୍ ସ୍କୋୟାର, ପାଇ ମାନେ 22 ବାଇ 7, ଆର୍ ସ୍କୋୟାର ମାନେ 7 ଇଣ୍ଟୁ 7। ତାହେଲେ ଆକୁ ସଲ୍ଭ କରିବା। ଦେଖ, ଇଣ୍ଟୁ 5 ମାନେ ଆକୁ କ'ଣ କରିବା? ହାଫ୍ କରିଦେବା। ହାଫ୍ କଲେ 2 9 18, 2 ଅଷ୍ଟା 16, କିଛି ରିମାଇଣ୍ଡର ରହୁନି ମାନେ 0। ପ୍ଲସ୍ ଇଏ ତ 7 7 କଟିଲା, 22 ଇଣ୍ଟୁ 50, 22 ଇଣ୍ଟୁ 50 କଲେ କେତେ? 550। ପ୍ଲସ୍ ଇଏ କ'ଣ କରିବା? 196, ଇଏ କ'ଣ? ଗୋଟେ 7କୁ ଗୋଟେ 7 କଟିଯିବ, 22 ସତା 154। 196ରୁ 154 ଗଲା କେତେ? 154 ଆମେ ମାଇନସ୍ କରିଦେବା। ମାଇନସ୍ କଲେ କେତେ ଇଏ ଆସିବ? 32, ସରି, 42। ତାହେଲେ ଟୋଟାଲି କେତେ ହେଉଛି? ଇଏ 2, ଇଏ 7, ଇଏ କେତେ? 9 5 14, 1 15, 1572। ଅପସନ୍ ସି ହେଇଯିବ ଆନ୍ସର୍। ବୁଝିହେଲା ନା ସମସ୍ତଙ୍କୁ? ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? Raghu has invested 1000 and received 1300 at 6% per annum simple interest. After X year, find the value of X. ଆଚ୍ଛା, ରଘୁ ଇନଭେଷ୍ଟ କରିବ କେତେ? 1000 ଟଙ୍କା, ମାନେ ତାର ପ୍ରିନ୍ସିପାଲ ହେଉଛି କେତେ? 1000। ବଟ୍ କେତେ ରିସିଭ୍ କରିବ? ରିସିଭ୍ କ'ଣ କରିବ? ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ, ମାନେ ଆମାଉଣ୍ଟ ରିସିଭ୍ କରିବ କେତେ? 1300। କେତେ ରେଟ୍ରେ ଦେଇଥିବ? 6%। କେତେ ଟାଇମ୍ ପାଇଁ ଦେଇଥିବ? ଏକ୍ସ ଟାଇମ୍ ପାଇଁ। ତାହେଲେ ଏକ୍ସଟା କେତେ ସେ ପଚାରିଛି। ଦେଖ, 1000 ଟଙ୍କା ଦିଆହେଇଥିଲା, 1300 ଟଙ୍କା ହେଇଗଲା, ମାନେ କେତେ ଟଙ୍କା ବଢ଼ିଲା? 300 ଟଙ୍କା ବଢ଼ିଲା। କ'ଣ ବଢ଼ିଲା? ଇଏ ଇଣ୍ଟରେଷ୍ଟ ବଢ଼ିଲା ନା? ଇଣ୍ଟରେଷ୍ଟ କେତେ ବଢ଼ିଲା? 300 ଟଙ୍କା। ଯଦି ଆମେ ରୁଲ୍ ଅନୁସାରେ କରିବା, ଏସ୍ଆଇ ହେଇଗଲା 300। ଆଉ ମୁଁ ପଚାରୁଛି କ'ଣ? ଟାଇମ୍। ଟାଇମ୍ ଇକ୍ୱାଲ୍ ରୁଲ୍ କ'ଣ? 100 into SI by principal into rate. ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଛଅ ପଞ୍ଚା, ସରି, ଏଇଟା 1000, ଏଠି ନୁହଁ, ଏଠି 1000। ତାହେଲେ ଇଏ 50 ହେଇଥିଲେ ଇଏ କେତେ? 10 ଶୂନ ଶୂନ କଟିଗଲା, 5। ତ ଟାଇମ୍ କେତେ ବର୍ଷ ହେଇଗଲା? 5 ବର୍ଷ ହେଇଗଲା। ଏମିତି ନ କରି ଦେଖ, ଡାଇରେକ୍ଟ କେମିତି କରିବ। 1000ରେ 6% ଦିଆହେଇଛି ନା? 6% 1000ରେ କେତେ? 60। କେତେ ବର୍ଷରେ? ୱାନ୍ ଇୟର୍ରେ। ଯଦି ୱାନ୍ ଇୟର୍ରେ 60, 300 ହେବାକୁ କେତେ ବର୍ଷ ଲାଗିବ? ୟାର 50 ଗୁଣ, ଆକୁ ଆର 50 ଗୁଣ, 50 ଗୁଣ, 50 ଗୁଣ, ସରି, 5 ଗୁଣ। 5 ଗୁଣ ହେଲେ ଆକୁ 5 ଗୁଣ ଦେଇଦେବା। 5 ଗୁଣ ଦେଲେ 5 ବର୍ଷ। ଜଲ୍ଦି ହେଇଗଲା ନା? ଏତିକି ଆମ ନେବା ଦରକାର ନାହିଁ। ଏଇଟା କ'ଣ ପାଇଁ ନେବା? ଡାଇରେକ୍ଟ ତ ବାହାର କରିଦେବା। 1000 6% 60, ବର୍ଷକୁ 60, 300 ହେବାକୁ କେତେ ବର୍ଷ? 60, 300 ବାଇ 60, 5 ବର୍ଷ। ଇଜିରେ ଆହୁରି ହେଇଯିବ। ହେଲା? ନେକ୍ସଟ ଦେଖ, ନେକ୍ସଟ କ'ଣ କହିଛି? ଟାଇମ୍ ଆଣ୍ଡ ୱାର୍କର। ଓକେ, ଦେଖ, ସଲ୍ୟୁସନ୍ କରିବା। Pipe A can empty a filled tank in 5.6 hour, while pipe B can fill the same tank when emptied in 7 hour. If pipe A and B are alternatively turned on for an hour each time, starting when the tank is full, how long will it take to empty the tank? ଆଚ୍ଛା, ଏ କ'ଣ କରିବ? ଫିଲ୍ କରିବ 5.6। ତାହେଲେ ଏ କରିବ 5.6। ବି କ'ଣ କରିବ? ଇଏ ଖାଲି କରିବ। A can empty a filled tank, ପୁରା ଫୁଲ୍ ଟ୍ୟାଙ୍କଟାକୁ ଇଏ ଖାଲି କରିବ 5.6। ଖାଲି କରିବ ହେଲେ ମାଇନସ୍ କରି କରି ଯିବ, ମାଇନସ୍ ନେଇଯିବା। ବଟ୍ ବି କ'ଣ କରିବ? ଫୁଲ୍ କରିବ 7 ଘଣ୍ଟାରେ। ତାହେଲେ ବି କରିବ 7 ଘଣ୍ଟାରେ ଫୁଲ୍। ଫୁଲ୍ ମାନେ ଆଡ୍ କରି କରି ଯିବ, ସେଥିପାଇଁ ପ୍ଲସ୍। ତାପରେ ସେ ଦେଲା କ'ଣ? If A and B alternative turn on for 1 hour each time. ଆଚ୍ଛା, ଏ ବି କ'ଣ ହେବେ? ଅଲ୍ଟରନେଟିଭ୍ ଓପେନ୍ ହେବେ for 1 hour each time. ଗୋଟେ ଘଣ୍ଟା ଲେଖାଏଁ ଦୁଇ ଜଣ ଯାକ ଅଲ୍ଟରନେଟିଭ୍ରେ ଓପେନ୍ ହେବେ। ମାନେ ଫାର୍ଷ୍ଟ ଏ ଓପେନ୍ ହେଲା ମାନେ ତାପରେ ଆସିବ ବି ଓପେନ୍ ହେବ, ତାପରେ ଏ ଓପେନ୍ ହେବ, ତାପରେ ବି, ଏମିତି କଣ୍ଟିନ୍ୟୁ ଚାଲିବ ଟ୍ୟାଙ୍କଟା କ'ଣ ଖାଲି ହେବା ଯାଏଁ। ତ ସେ କହିଛି starting when the tank is full, ଟ୍ୟାଙ୍କଟା ଫୁଲ୍ ଥିଲା ତାଙ୍କେ ଷ୍ଟାର୍ଟ କରିବେ। How long will it take to come empty the tank? ତାହେଲେ କେତେ ଟାଇମ୍ ପରେ ଟ୍ୟାଙ୍କଟା ପୁରା ଖାଲି ହେବ? ଓକେ, ଟ୍ୟାଙ୍କଟା ଫାର୍ଷ୍ଟରୁ ଫୁଲ୍ ହେଇକି ଅଛି। ତ ଫାର୍ଷ୍ଟ ଦେଖ, ତ ଏଇଠି ନେଇଯିବା ଟ୍ୟାଙ୍କଟା। ଟ୍ୟାଙ୍କଟା ଫାର୍ଷ୍ଟରୁ ଫୁଲ୍ ହେଇକି ଅଛି। ତ ଟ୍ୟାଙ୍କର କାପାସିଟି କେତେ ଫାର୍ଷ୍ଟ ବାହାର କରିଦେବା। କାପାସିଟି କାଢ଼ିବା ମାନେ କ'ଣ କରିବା? ୟୁନିଟ୍ ନେଇଯିବା, କେତେ ୟୁନିଟ୍ ୟାର ଏଲସିଏମ୍ ନେଇଯିବା। ଏଇ ଯେଉଁ 5.6 ଅଛି, ଆକୁ କ'ଣ କରିଦିଅ? ପଏଣ୍ଟଟା ବାହାର କରିଦିଅ, 56/10। ତ ଏବେ କ'ଣ କରିବା? ଟୋଟାଲ ୟୁନିଟ୍ କରିବା। ଇଏ 5/10 ଆୱାର କରୁଛି, 7 ଆୱାର କରୁଛି, ମାନେ ଦୁଇ ଜଣ ଦ୍ୱାରା ମଲ୍ଟିପ୍ଲାଏ ହେଉଥିବା, ମାନେ ଦୁଇ ଜଣ ଦ୍ୱାରା ମଲ୍ଟିପ୍ଲିକେସନ୍ ହେଉଥିବା ନମ୍ବରଟା ଆସିବ ତାର ଟୋଟାଲି କ୍ୱାଣ୍ଟିଟି, ମାନେ ଏଲସିଏମ୍। ତାହେଲେ ଏଲସିଏମ୍ କେତେ ଆସିବ? 5.6 ବାଇ 10 ଆଉ 7। ସବୁବେଳେ ଦେଖୁଥିବ, ଯଦି କେବେ ବି ଏଲସିଏମ୍ କି ହେସିଏଫ୍ ବାହାର କରୁଛ, ଫ୍ରାକ୍ସନ୍ ଆସୁଛି, ଦେନ୍ ଫ୍ରାକ୍ସନ୍କୁ ଫାଷ୍ଟ ଲୋଏଷ୍ଟ ମିନ୍ କରିବ, ଦେନ୍ ଏଲସିଏମ୍ କି ହେସିଏଫ୍ ବାହାର କରିବ। ତାହେଲେ ଲୋଏଷ୍ଟ ମିନ୍ କଲେ 28, କେତେ? 5 ଆସିବ। ଲୋଏଷ୍ଟ ମିନ୍ କଲା ପରେ ଆର ଏଲସିଏମ୍ ବାହାର କରିବା। ତାହେଲେ ଏଲସିଏମ୍ ବାହାର କରିବା ମାନେ ଏବେ ଫ୍ରାକ୍ସନ୍ ହେଇଗଲା ନା, 28/5, ଆଉ ଗୋଟେ ଆସିଲା 7। ଆକୁ କେମିତି ଆମେ ଏଲସିଏମ୍ ବାହାର କରିବା? ଯଦି ଗୋଟେ ଫ୍ରାକ୍ସନ୍ ଆସୁଛି, ଏଲସିଏମ୍ର ରୁଲ୍ କ'ଣ? LCM of numerator by HCF of denominator. ଯଦି ଆମେ ହେସିଏଫ୍ ବାହାର କରିବା, HCF of numerator by LCM of denominator, ମାନେ ଏଲସିଏମ୍ ବାହାର କରୁଛେ ମାନେ ଏଲସିଏମ୍ ହେଇଯିବ ନ୍ୟୁମରେଟରର, ହେସିଏଫ୍ ହେବ ଡିନୋମିନେଟରର। ଯଦି ହେସିଏଫ୍ ବାହାର କରୁଛେ, ହେସିଏଫ୍ ହେବ ନ୍ୟୁମରେଟର। ଯେଉଁଟା ମାଗିଛେ ସେଇଟା ନ୍ୟୁମରେଟର ବାହାର କରିବ, ବାକିଟା ଡିନୋମିନେଟରର ବାହାର କରିବ। ତାହେଲେ ଏବେ ଆମେ ଏଲସିଏମ୍ ମାଗିଛେ, ତାହେଲେ ଏଲସିଏମ୍ ମାଗିଛେ ମାନେ ଆମେ କ'ଣ କରିବା? ଏଲସିଏମ୍ ଆଣିବା। ଏଲସିଏମ୍ ଆଣିଲେ ନ୍ୟୁମରେଟର ଏଲସିଏମ୍, ନ୍ୟୁମରେଟର ଏଲସିଏମ୍ କେତେ? 7 ଆଉ 28ର 28 ବାଇ ହେସିଏଫ୍ କେତେ? ବାଇ ଆର୍ ବାଇ 1 ଅଛି, ତାହେଲେ 1। ତାର ଏଲସିଏମ୍ କେତେ ହେଲା? 28। ଯଦି ଆମେ 28 ଏଲସିଏମ୍ ନେବା, ମାନେ ଟୋଟାଲି ୱାର୍କଟା 28, ଇଏ କରିବା ପାଇଁ 56 ବାଇ 10 ନେଉଛି ନା, ତାହେଲେ 56 ବାଇ 10 ନେଲା ମାନେ ଇଏ କେତେ ୟୁନିଟ୍ କରୁଛି? ତ 28 ହେଉଛି ଟୋଟାଲି ୱାର୍କ ବାଇ 56 ବାଇ 10, ବାଇ 10ଟା ଉପରେ 10 କରିଦିଅ, କଲେ 2 5। ତା ମାନେ ଇଏ କ'ଣ କରିବ? 5 ୟୁନିଟ୍ କାମ କରିବ। ବୁଝିଲା? ବି କେତେ କରିବ? ବି 7 ଘଣ୍ଟାରେ କରୁଛି ନା, 7 ଘଣ୍ଟାରେ କରିବ 28, ତାହେଲେ ଘଣ୍ଟାକୁ କେତେ? 4 ୟୁନିଟ୍। ଇଏ 5 ୟୁନିଟ୍ ଖାଲି କଲା ବେଳେ ଇଏ 4 ୟୁନିଟ୍ କ'ଣ କରିବ? ଭରି କରିବ। ଟ୍ୟାଙ୍କଟା ଫାଷ୍ଟ ଫୁଲ୍ ଅଛି, ଫୁଲ୍ଟା କେତେ ଆମର? 28। ତ ଦେଖ, ଅଲ୍ଟରନେଟିଭ୍ ଓପେନ୍ ହେବେ, ଏ ଓପେନ୍ ହେବ, 5 ୟୁନିଟ୍ ଖାଲି କରିବ, ତାପରେ ବି ଓପେନ୍ ହେବ, 5 ୟୁନିଟ୍ ଫୁଲ୍ କରିବ, ତାପରେ ଏ ଖାଲି କରିବ 5 ମିନିଟ୍, ତାପରେ ବି ଫୁଲ୍ କରିବ 4 ମିନିଟ୍, 4 ୟୁନିଟ୍। ତାହେଲେ ଦେଖିପାରୁଥିବ 2 ଘଣ୍ଟାରେ କେତେ ୟୁନିଟ୍ ଫୁଲ୍ ହେଉଛି? 1 ଖାଲି ହେଉଛି, କାହିଁକିନା 5 ଭରି କଲା, ସେ 4 ଖାଲି କରୁଛି, 1 ଖାଲି ହେଉଛି। ଏଇଟା ବି 2 ଘଣ୍ଟାରେ କେତେ? 1 ଖାଲି ହେଉଛି। ତା ମାନେ 2 ଘଣ୍ଟାରେ 1 ଖାଲି ହେଉଛି। ତା ପାଖରେ କେତେ ୟୁନିଟ୍ ଅଛି? 28 ୟୁନିଟ୍। ତାହେଲେ 28 ୟୁନିଟ୍ କରିବା ପାଇଁ କେତେ ନେବେ? 56। କିନ୍ତୁ ଏଠି ଡାଇରେକ୍ଟ 28 କେବେ ବି ନେବନି। କାହିଁକି ନେବନି? ଦେଖ, ଲାଷ୍ଟ ଧରି ନିଅ 5 ୟୁନିଟ୍ ଅଛି। ଲାଷ୍ଟ 5 ୟୁନିଟ୍କୁ ଏ ଯିବ, ବାହାର କରିଦେବ। ବାହାର କଲା ମାନେ ଖାଲି ହେଇଗଲା ନା? ଯଦି ଖାଲି ହେଲା, ବି ଆଉ ପକେଇବା କ'ଣ ଦରକାର କି ନାହିଁ ନା? କିନ୍ତୁ ଏ ଟାଇପ୍ରେ ନେଲେ କ'ଣ ହେଉଛି? ଏ କରୁଛି, ବି ପକାଉଛି, 1 ୟୁନିଟ୍ ଲେଖା ଏମିତି କଣ୍ଟିନ୍ୟୁ ଥିବ।
ସେଇଠି କ'ଣ କରେ ସେମିତି ଏର ଫାଷ୍ଟ 28ରୁ 5 ୟୁନିଟ୍ ମାଇନସ୍ କରିଦେବ, କାହିଁକିନା ଲାଷ୍ଟ ଟାଇମ୍ ଧରିନିଅ 5 ୟୁନିଟ୍ ଥିଲା, ତ ଏ ଯାଇକି ସେତିକି ଖାଲି କରିଦେବ। ତ ସେଥିପାଇଁ କ'ଣ କରିବ, 23 ୟୁନିଟ୍ କ'ଣ କରିବେ ସେମାନେ ଆଉ ଏ ବି ମିଶିକି କରିବେ, ଲାଷ୍ଟକୁ ଏ କରିବା ପାଇଁ ନେଇଯିବ। ତାହେଲେ ଦେଖ, ଯଦି 1 ୟୁନିଟ୍ ଖାଲି ହେଉଛି 2 ଘଣ୍ଟାରେ, 23 ଖାଲି କରିବା ପାଇଁ କେତେ ଲାଗିବ? 46 ଲାଗିବ ନା ନାହିଁ? ୟାର 23 ଗୁଣ, ୟାର 23 ଗୁଣ, ତାହେଲେ 46 ଘଣ୍ଟା। 46 ଘଣ୍ଟା ନେଲେ ଆଉ ଗୋଟେ ଘଣ୍ଟାରେ କେତେ ଖାଲି କରିଛି? 5। କେତେ ଘଣ୍ଟା? 1 ଘଣ୍ଟାରେ, କାହିଁକିନା ଏଇ ଯେଉଁ ଏକ୍ସଟ୍ରା ଆସିବ। ତାହେଲେ ଏଇଠି ଦେଖ, 28 ୟୁନିଟ୍କୁ କେତେ ଘଣ୍ଟାରେ ଖାଲି ହେଇଛି? 47 ଘଣ୍ଟାରେ। ଆନ୍ସର ଆସିଲା ନା 47, ଅପସନ୍ କେତେ? ଡି। କିନ୍ତୁ ଏଇଠି କ'ଣ କରିବେ ପିଲା, ଡାଇରେକ୍ଟ କ'ଣ କରିବେ, 2 ଆୱାରରେ 1 ୟୁନିଟ୍ ଖାଲି ହେଉଛି ନା, ଡାଇରେକ୍ଟ ନେଇଯିବ। 2 ଆୱାରରେ ଯଦି 1, 28 ୟୁନିଟ୍ କରିବା ପାଇଁ କେତେ? 1 ଇଣ୍ଟୁ 28, 2 ଇଣ୍ଟୁ 28, 56। ଆନ୍ସର ଭୁଲ ହେଇଯିବ, ବୁଝିଲ? ଫାଷ୍ଟରେ କ'ଣ କରିବ, ଏରା ବାହାର କରିଦେଉଥିବ। ଏଇଟା ଆମର ଯେଉଁ ମଙ୍କି କ୍ଲାଇମ୍ବର ଥିଲା ତା ଟାଇପ୍ର ହିଁ କରିବ, ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାଲକୁଲେସନ୍। କାଲକୁଲେସନ୍ ତ ମୁଁ କ'ଣ କହିଥିଲା, ବଦମାସ ରୁଲ୍ରେ କରିବା ପାଇଁ କହିଥିଲା ନା? ବଦମାସ ରୁଲ୍ରେ BODMAS, bracket, ତାପରେ ଅଫ୍, ତାପରେ ଡିଭିଜନ୍, ତାପରେ ମଲ୍ଟିପ୍ଲିକେସନ୍, ତାପରେ ଆଡ଼ିସନ୍, ତାପରେ ସବଷ୍ଟ୍ରାକ୍ସନ୍। ତାହେଲେ ଆମର କ'ଣ କରିବା, ଫାଷ୍ଟ ବ୍ରାକେଟ୍ ନେବା। ତାହେଲେ ଏଇଠି ଦେଖ ପୁରାଟା ଅଛି, ଆକୁ ଫାଷ୍ଟ ନେଇଯିବା, ତାପରେ ୟାକୁ ନେବା, ତାପରେ ସଲ୍ୟୁସନ୍ କରିବା। ଯଦି ୟାକୁ ନେବା, ଦେଖ ଫାଷ୍ଟ ବ୍ରାକେଟ୍ ଭିତରେ ବି ଆମେ କ'ଣ କରିବା, ସେଇ ରୁଲ୍ରେ ହିଁ ପକେଇବା। ତ ଫାଷ୍ଟ ମଲ୍ଟିପ୍ଲାଏ ହେବ, ଯଦି ମଲ୍ଟିପ୍ଲାଏ କରିବା -6 ଇଣ୍ଟୁ -3 କଲେ କେତେ? ମାଇନସ୍ ମାଇନସ୍ ପ୍ଲସ୍ 18। କିନ୍ତୁ ଏଇଠି ଯେତେବେଳେ ଦେଖ ବାହାରେ ଗୋଟେ ମାଇନସ୍ ଅଛି ନା, ଏ ପ୍ଲସ୍ 18ଟା କ'ଣ ହେଇଯିବ? ମାଇନସ୍ କରିଦେବା। ଯଦି ମାଇନସ୍ କରିଦେବା, 13ରୁ 18 ଗଲେ କେତେ ହେଇଯିବ? -5। -5 ଇଣ୍ଟୁ 4 କେତେ ଆସିଗଲା? 20, ମାଇନସ୍ 20। ତା ମାନେ ଏ ପୁରା ପାର୍ଟର ଭ୍ୟାଲ୍ୟୁ କେତେ? 20। ତାହେଲେ ଡିଭାଇଡ଼ ପରେ ଅଛି, ତ ଡିଭାଇଡ଼ ପରେ 20। ତାପରେ ଦେଖ ଏଇ ପାର୍ଟକୁ ନେବା, ଏ ପାର୍ଟ ନେଲେ 7 ତିରି କେତେ? 21, ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ 21। ତ 21 କ'ଣ କରିବା? 10 ମାଇନସ୍ କରିବା। ମାଇନସ୍ କଲେ 10ରୁ 21 ଗଲେ କେତେ ଆଉ? ମାଇନସ୍ 10। ତ ମାଇନସ୍ 10 ତାପରେ କାହା ସହିତ ମଲ୍ଟିପ୍ଲାଏ ହେଇଛି? ମାଇନସ୍ 12 ସହିତ। ଯଦି ମାଇନସ୍ 10କୁ ମାଇନସ୍ 12 ସହିତ ମଲ୍ଟିପ୍ଲାଏ କରିବା କ'ଣ ଆସିବ? ମାଇନସ୍ ମାଇନସ୍ ପ୍ଲସ୍, 10 ଇଣ୍ଟୁ 12 120। ତାହେଲେ 20କୁ ଏଠି ମାଇନସ୍ ମୁଁ ଛାଡ଼ି ଦେଇଥିଲି, 20 ସେକ 120, ମାଇନସ୍ 6। ସବୁବେଳେ କ'ଣ କରୁଥିବ, ଅଫଲାଇନ୍ ହେଉ କି ଅନଲାଇନ୍ ହେଉ, ଯଦି ଅନଲାଇନ୍ ହେଉଛି ଡେସ୍କଟପ୍ରେ ହିଁ ଗାରେଇକି କରିଦେଉଥିବ, ନହେଲେ ଅଫଲାଇନ୍ ହେଉଥିଲେ ପେପର କରିଦେବ, କିନ୍ତୁ ଲେଖିକି କରିବନି, ଟାଇମ୍ ୱେଷ୍ଟ ହେବ। ଯେମିତି ଡେସ୍କଟପ୍ରେ ହେଉ ବା କ୍ୱେଶ୍ଚନ୍ ପେପରରେ ହିଁ କରିଦେଉଥିବ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ହେଲା କ'ଣ, ଇଏ ବି ସେମିତି କାଲକୁଲେସନ୍ ହିଁ ରହିଲା, ସେଇ ରୁଲ୍ ହିଁ ପକେଇବା। ତ ଫାର୍ଷ୍ଟ ବ୍ରାକେଟ୍ ଭିତରେ ବି ପକେଇବା। ଆଚ୍ଛା, ଇଏ ପୁରା ବଡ଼ ବ୍ରାକେଟ୍, ଏଇଠୁ ଏତିକି ପୁରା କରିବା, ତାପରେ ୟାକୁ ଅଲଗା ଅଛି ଡିଭାଇଡ଼ କରିବା। ଆଚ୍ଛା, ବ୍ରାକେଟ୍ ଭିତରେ ବି ବ୍ରାକେଟ୍ ଅଛି, ଏଠି କ'ଣ ଦେଇଛି? 36କୁ ଡିଭାଇଡ଼ କରିବା। 36କୁ ଡିଭାଇଡ଼ କଲେ କେତେ ହେଉଛି? -3। ଫାର୍ଷ୍ଟ ଡିଭିଜନ୍ ହେବ, ତାପରେ ଇଣ୍ଟୁ 4, ଇଣ୍ଟୁ 4 କଲେ କେତେ? -12। -12 ମାନେ 60 ମାଇନସ୍ 12 ଅଛି ନା, ଯଦି 60 ମାଇନସ୍ 12 ଅଛି, ଇଏ କେତେ ହେଇଗଲା? 48। 48 ପୂର୍ବରୁ କ'ଣ ଅଛି? ମାଇନସ୍ ଅଛି, ମାଇନସ୍ 56 ମାଇନସ୍ 48 କଲେ ଇଏ କେତେ ଆସିବ? 8। ତା ପୂର୍ବରୁ କ'ଣ ଅଛି? 48। 48 ମାଇନସ୍ 8 କଲେ କେତେ? 40। ସରିଲା ଏ ପାର୍ଟ ପୁରା। ଏ ପାର୍ଟ ପୁରା କଲା ପରେ କେତେ ଆସିଲା? 40। ଦେନ୍ ଏଇଠି କ'ଣ ଅଛି? 80 ଡିଭାଇଡ଼ ଏ ପାର୍ଟ କେତେ ଆଣିଥିଲେ? 40। କାଟିଦିଅ, 2, ଆନ୍ସର୍ 2। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ ହେଲା କ'ଣ? A 1.5 meter tall boy observes a pole. ଗୋଟେ ବୟ ଅଛି ଯାର ହାଇଟ୍ଟା କେତେ? 1.5 meter. The angle of elevation of the top of the pole is 30 degree from the eye of the boy. Then he approached the pole by 7.3 meter. Now the angle of elevation is 45 degree. Find the height of the pole from the ground.
ଆଚ୍ଛା, ଗୋଟେ ବୟ ଅଛି, ତାର ହାଇଟ୍ଟା କେତେ କହିଲ? 1.5। ତାର ଆଇରୁ ଗୋଟେ ପୋଲ୍କୁ ଦେଖୁଛି, ଇଏ ତ ଗ୍ରାଉଣ୍ଡ ଲେଭେଲ୍ ବଢ଼େଇ ଦେଇଛି। ଆର୍ ଆଇରୁ ତାର ଯଦି ପୋଲ୍କୁ ଦେଖିବା, ତାହେଲେ କେତେ ହେଉଛି ଏଙ୍ଗେଲ୍ ଅଫ୍ ଏଲିଭେସନ୍? 30। ମାନେ ଏଇଠି ପାରାଲେଲ୍ ଲାଇନ୍ଟା ଗୋଟେ କାଟିଦିଅ, ଇଏ ହେଉଛି 30। ଯଦି ସେ କ'ଣ କରିବ, 7.3 ପୋଲ୍ ଆଡ଼କୁ ଯିବ, ତାହେଲେ ଏଙ୍ଗେଲ୍ ଅଫ୍ ଏଲିଭେସନ୍ କେତେ ହେଇଯିବ? 45, 45। ତାହେଲେ ସେ ଦେଇଛି the height of the pole from ground, ତ ଗ୍ରାଉଣ୍ଡରୁ ଆର ହାଇଟ୍ଟା କେତେ, ପୋଲ୍ର ହାଇଟ୍ କେତେ ପଚାରୁଛି। ଆଚ୍ଛା ଦେଖ, ମେନ୍ର ହାଇଟ୍ ଯଦି 1.5, ଏଇଠୁ ଏତିକିର ହାଇଟ୍ ବି କେତେ ଆସିବ? 1.5, ଯେହେତୁ ଦୁଇଟା ପାରାଲେଲ୍ ଅଛନ୍ତି। ତ ଏଇଠୁ ଏତିକି ତ 1.5, ବାକି ଆମେ କ'ଣ କରିବା? ଏଇଠୁ ଏତକର ବାହାର କରିଦେବା। ଏଇଠୁ ଏତିକି ବାହାର କଲେ ୟାର ହାଇଟ୍ ପ୍ଲସ୍ ଏତିକି ମିଶାଇ ଦେଲେ କ'ଣ ହେଇଯିବ? ପୁରା ପୋଲ୍ର ହାଇଟ୍ ଆସିବ। ତ ମୁଁ ଏ ଯେଉଁ ଟ୍ରାଇଙ୍ଗଲଟାକୁ ବାହାର ଲେଖିଦେଉଛି, ଦେଖ, 1.5 ଛାଡ଼ିକି ଏତିକିର କରିଦେଇଛି। ଇଏ ହେଲା 30, ଇଏ ହେଲା 45। ତ ମୁଁ ଗୋଟେ ରେସିଓ ଦିଆହେଇଥିଲା, ଦେଖ, ଇଏ 30 ମାନେ ପୁରାଟା 60, ଇଏ କେତେ ହେବ? 45, ଇଏ ତ 90। ତ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପାଇଁ ଗୋଟେ ରୁଲ୍ ଦେଇଥିଲି, ରେସିଓ ଦେଇଥିଲି, 30କୁ 60କୁ 90, 30କୁ 60 1:√3:2। ଆଉ ଗୋଟେ ଦେଇଥିଲି 45କୁ 45କୁ 90, 1:1:√2। ତ ଏଇଠି ଦେଖ, ଯଦି ଆମେ ଏ ଟ୍ରାଇଙ୍ଗଲ ନେବା, ଇଏ କେତେ? 30, 30ର ଅପୋଜିଟ୍ କେତେ? 1 ରେସିଓ, ମାନେ ଏଇଠି ଆସିଲା କେତେ? 1 ରେସିଓ। ଇଏ କେତେ ଅଛି? 60, 60ର ଅପୋଜିଟ୍ କେତେ? √3, ମାନେ ପୁରା ବେସ୍ଟା ହେଇଗଲା √3, √3 ରେସିଓଟା ହେଇଗଲା। ଦେନ୍ ଏଠି ଅଛି 45, 45ର ଅପୋଜିଟ୍ କେତେ? 1 ratio, 1 ratio, 1 ratio common, ତାହେଲେ ଏଠି 1 ହେଇଗଲା, 45ର 1 ରେସିଓ। ତ ଏଇଠୁ ଏତିକି ହେଉଛି 1 ରେସିଓ, ଏଇଠୁ ଏତିକି ହେଉଛି, ପୁରାଟା ହେଉଛି √3 ରେସିଓ। ଯଦି ପୁରାରୁ ଆମେ 1 ରେସିଓ ବାହାର କରିଦେବା, ରିମେନିଂ ଏଇଠି ରହିବ ନା ନାହିଁ, ଯେଉଁଟାକି ଦେଇଦେଇଛି 7.3। ତ √3ର ରେସିଓ ଆମକୁ, √3ର ଭ୍ୟାଲୁ ଆମକୁ କେତେ କହିଛି? 1.137 ନେବା, 1.73 ନେବାକୁ କହିଛି। ତ ଆମେ ଯଦି ଏଇଠୁ ଏତକର ବାହାର କରିବା, ତାହେଲେ √3 ମାଇନସ୍ 1 ରେସିଓ, ତାହେଲେ √3 ହେଉଛି 1.73 ରୁ ମାଇନସ୍ 1, ମାଇନସ୍ 1 କଲେ କେତେ ହେଉଛି? 0.73। ତ 0.73ଟା ଆମକୁ କେତେ ଦେଇଛି? 7.3। ତାହେଲେ 0.73 ରେସିଓଟା ହେଉଛି 7.3। ବଟ୍ ଆମକୁ କ'ଣ ଦରକାର? ହାଇଟ୍। ହାଇଟ୍ଟା କେତେ? 1 ରେସିଓ। 1 ରେସିଓଟା କେତେ ହେବ? ସବୁ ରେସିଓ ଯାକ ହେଲା, ୟାର 10 ଟାଇମ୍, ତାହେଲେ ଆକୁଆର 10 ଟାଇମ୍ କର। 10 ଟାଇମ୍ କଲେ କେତେ ଆସିବ? 10। ତାମାନେ ୟାର ହାଇଟ୍ କେତେ ଆସିଲା? 10। ୟାର ହାଇଟ୍ ଆସିଗଲା 10। ସେ କ'ଣ କହିଥିଲା? ପୁରାଟାର ପଚାରିଛି। ଇଏ 10, ଇଏ 1, ଟୋଟାଲି କେତେ ହେଲା? 11.5। ଆନ୍ସର୍ ହେଇଗଲା 11.5। ବୁଝିଗଲା? ଏ ରେସିଓ ପକାଇଦେବ ମାନେ ଜଲ୍ଦି ହେଇଯିବ, ରେସିଓରେ ପକାଇ ଦେଉଥିବ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ କ'ଣ ଦେଲା? 20ର ସ୍କୋୟାର ମାଇନସ୍ 19ର ସ୍କୋୟାର, 18ର ସ୍କୋୟାର। ଆଚ୍ଛା, ଲେଖିଦେବା, 20ର ସ୍କୋୟାର ମାଇନସ୍ 19ର ସ୍କୋୟାର ମାଇନସ୍ ପ୍ଲସ୍ 18ର ସ୍କୋୟାର ମାଇନସ୍ 17ର ସ୍କୋୟାର ପ୍ଲସ୍ 16ର ସ୍କୋୟାର ମାଇନସ୍ 15ର ସ୍କୋୟାର, ଏମିତି ଡଟ୍ ଡଟ୍ କେତେ ଯାଏଁ ଯିବ? 2ର ସ୍କୋୟାର ମାଇନସ୍ 1ର ସ୍କୋୟାର, ଏତିକି। ତାହେଲେ ଏଇଠି ଦେଖ, ଦୁଇଟା ଦୁଇଟା ନେଇଯିବା। ଏଇଟା କ'ଣ ହେଉଛି? A square minus B square ମାନେ a plus b into a minus b ନା? A plus b into a minus b ମାନେ ଯଦି 20 ନେବା, 20 ପ୍ଲସ୍ 19 ଇଣ୍ଟୁ 20 ମାଇନସ୍ 19। ସେମିତି 18 ପ୍ଲସ୍ 17, 18 ମାଇନସ୍ 17। ତ ମାଇନସ୍ କଲେ ଆସି ସମସ୍ତଙ୍କର 1 ଆସୁଛି ନା? ୟାର 1 ଆସିବ, ୟାର 1 ଆସିବ, ସମସ୍ତଙ୍କର 1 ଆସିବ। ତ ଆମେ 1 ନେବାନି, ଡାଇରେକ୍ଟ କ'ଣ ନେଇଯିବା? ଆଡ଼ିସନ୍ ନେଇଯିବା। ତ ଏ ଦୁଇଟାକୁ ଆଡ଼ିସନ୍ କଲେ ଆମର କେତେ ଆସିବ? ଏ ପ୍ଲସ୍ 9, 39। ଏ ଦୁଇଟାର ଆଡ଼ିସନ୍। ସେମିତି ଏ ଦୁଇଟା ନେବା ମାନେ ଆର ଆଡ଼ିସନ୍ ଭ୍ୟାଲୁ କେତେ ଆସିବ? 35। ୟାର ଆଡ଼ିସନ୍ କେତେ ଆସିବ? 31। ତାପରେ ଏମିତି କେତେ ଯିବ ଅପ୍ ଟୁ ଏଠି 2ର ସ୍କୋୟାର 4 କଲେ 3। ତ ୟାର ଯଦି ଆମେ ସମ୍ ବାହାର କରିଦେବା, ଆନ୍ସର୍ ହେଇଯିବ।
ଏଇଠି ଦେଖ, 39କୁ 35 କେତେ ଡିଫରେନ୍ସ ଆସିଲା? 4 କମିଲା। ଏଇଠି 4, ୟା ପରେ 4, ଏମିତି ଲାଷ୍ଟ ଯାଏଁ ଯିବ। ତାହେଲେ ଡିଫରେନ୍ସ ଯଦି ସେମ୍ ଆସିଲା, ଇଏ କେଉଁ ରୁଲ୍ରେ ଅଛି? ଏପି ରୁଲ୍ରେ ଅଛି ନା? ତାହେଲେ ଆମେ ଏପି ରୁଲ୍ ପକେଇକି ଆନ୍ସର୍ ବାହାର କରିଦେବା। ଯଦି ଏପି ରୁଲ୍ ପକେଇବା, ଡିଫରେନ୍ସ ସେମ୍ ଥିଲେ ଏପି ରୁଲ୍ରେ ଆମକୁ ସମ୍ ପଚାରିଛି, ତାହେଲେ ସମ୍ ପାଇଁ ରୁଲ୍ଟା ନେଇଯିବା। ସମର ରୁଲ୍ କ'ଣ? N by 2 into A plus L. ଏଠି ଏନ୍ କ'ଣ, ଏ କ'ଣ, ଏଲ୍ କ'ଣ? ଏ ହେଉଛି ଫାର୍ଷ୍ଟ ଟର୍ମ, ଏଲ୍ କ'ଣ ହେଉଛି? Last term. N କ'ଣ ହେଉଛି? Number of term. Okay, ତାହେଲେ ଏଠି ଆମ n by 2 ମାନେ number of 10। Number of 10 କେତେ ଆସିବ ଦେଖ, 20ରୁ 1 ଯାଏ ମାନେ 20ଟା ନମ୍ବର, ବାକି ଆମେ ଦୁଇଟା ନମ୍ବରକୁ ମିଶିକି ଗୋଟେ କରିଦେଉଛନ୍ତି, ଦୁଇଟା ନମ୍ବରକୁ ଗୋଟେ କରିଦେଉଛନ୍ତି। ତାହେଲେ 20ଟା ଭିତରେ ଦୁଇଟା ନମ୍ବର ଗୋଟେ ହେଲା ମାନେ କେତେଟା ନମ୍ବର ଅଫ୍ ଟର୍ମ ହେଇଗଲା? ଏଇଠି 10ଟା ହେଇଗଲା ନା? କାହିଁକିନା ଦୁଇଟାକୁ ଗୋଟେ ଆଉ ଦୁଇଟାକୁ ଗୋଟେ, ଏମିତି କେତେଟା ଆସିବ? ଦୁଇଟା ଦୁଇଟା ଭାଗ କରିଦେଲେ 20ଟା ଥିଲା 10ଟା ହେଇଯିବ। ତାହେଲେ ନମ୍ବର ଅଫ୍ ଟର୍ମ ହେଲା 10 ବାଇ 2 into first term plus last term, 20 plus last term କେତେ? 1, ସରି 3 ଅଛି। ଫାର୍ଷ୍ଟ ଟର୍ମ ଆମର 39, 39, ଲାଷ୍ଟ ଟର୍ମ କେତେ? 3। ତାହେଲେ 2ରେ କାଟିଲେ କେତେ? 5 ଇଣ୍ଟୁ 39, ଇଏ 3 ମିଶିଲେ କେତେ? 9 3 12, ଇଏ କେତେ? 42। 42 ଗୁଣିବା ମାନେ କେତେ ହେଇଯିବ? 210। ଆନ୍ସର୍ 210। ବୁଝିହେଲା? ଆର ସମ୍ କାଢ଼ିବାକୁ ଆଉ ଗୋଟେ ରୁଲ୍ ଅଛି, sum equal to 2a plus n minus 1 into difference. Sum ପାଇଁ ହିଁ ଯଦି nth term ବାହାର କରିବା, nth term ବାହାର କଲେ କ'ଣ କରିବା? A plus n minus 1 into d, ଏର ରୁଲ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A mobile when sold at gain of 6% whilst 870 more than when it is sold at a 10% loss. What is the cost price of the mobile? ଆଚ୍ଛା, 6% ପ୍ରଫିଟ୍ ପାଉଛି କ'ଣ ପାଇଁ? 870 ଟଙ୍କା ବଢ଼େଇବାରୁ, ଯେଉଁଟାକି ସେଇଟା ଲସ୍ରେ ବିକୁଥିଲା 6%, ମାନେ ଫାର୍ଷ୍ଟରେ 6% ଲସ୍ରେ ବିକୁଥିଲା, ଯେତେବେଳେ 870 ଟଙ୍କା ବଢ଼େଇ ଦେଲା ସେତେବେଳେ କ'ଣ ହେଲା? 6% ଗେନ୍ ହେଇଗଲା। ଆଚ୍ଛା, ଯେତେବେଳେ 6% ଲସ୍ରେ, ସିପି ତ ସବୁବେଳେ 100 ନେବା, ଆମେ 100% ନେବା, ତ ତା ଭିତରେ ଆମେ କ'ଣ କରିବା? କେତେ ଲସ୍ରେ ବିକିଛେ? 6%। 6% ଲସ୍ରେ ବିକିଛେ ମାନେ ଏସ୍ପିଟା ଆମର କେତେ? 96%। କିନ୍ତୁ ଏବେ ଯେତେବେଳେ 870 ବଢ଼େଇ ଦେବା, ଏସ୍ପି କେତେ ହେଇଯିବ? 6% ବଢ଼ିଯିବ, ମାନେ 106। ତ ଏଠି କେତେ ଡିଫରେନ୍ସ ଆସିଲା? 12%ର ଡିଫରେନ୍ସ ଆସିଲା। କ'ଣ ପାଇଁ 12% ଡିଫରେନ୍ସ ଆସିଲା? ଯେହେତୁ ଆମେ 870 ମାଇନସ୍ କଲେ, ସରି ବଢ଼େଇଲେ, ତାହେଲେ 12% ଯଦି 870 ଆମକୁ ଦରକାର ସିପି 100%, 100%ଟା କେତେ? ଆଗ 4 କାଟ 3, ଆଗ 4 କାଟିଲେ କେତେ? 25। ୟାରେ କେତେ ଗୁଣ? 29 3 87, 290, ଆକୁ ବି 290 କର। 290 କଲେ କେତେ ଆସିବ? 4 7 2 5 0, 7250। আর ଆକୁ କେମିତି ଆଉ ଗୋଟେ ୱେରେ କେମିତି କରିପାରିବ? 6% ଗେନ୍ ମାନେ ପ୍ଲସ୍ 6, 6% ଲସ୍ ମାନେ ମାଇନସ୍ 6। ମାନେ ଏବେ ଯେତେବେଳେ ଆଗରୁ ଲସ୍ ହେଉଥିଲା, ଏବେ ଯେତେବେଳେ 870 ବଢ଼େଇଲା ସେତେବେଳେ କ'ଣ ହେଲା? 6% ଗେନ୍ ହେଲା। ମାନେ ଏଇଠୁ ଏତିର ଡିଫରେନ୍ସଟା କେତେ? ସବୁବେଳେ ଡିଫରେନ୍ସଟା କେତେ ମାନେ ଯଦି ଅପୋଜିଟ୍ ଥିବ ସବୁବେଳେ ଆଡ଼୍ କରିବ। ଅପୋଜିଟ୍ ଥିଲେ ସମ୍ ହେବ, ଅପୋଜିଟ୍ ଥିଲେ ସିମ୍ବଲ ଯଦି ଗେନ୍ ଲସ୍ ଥିବ, ଲସ୍ ଗେନ୍ ଥିବ ଆଡ଼୍ କରିବ, ଯଦି ସେମ୍ ଥିବ ଡିଫରେନ୍ସଟା ନେବ। ହେଲା, ଏଠି ଦେଖ ଅପୋଜିଟ୍ ଅଛି, ଅପୋଜିଟ୍ ଅଛି, ଡାଇରେକ୍ଟ 12% ନେଇଯିବ। 12%ଟା ହେଉଛି 870, 100%ଟା କେତେ? ଆମକୁ ଏତେ ସବୁ କରିବାକୁ ପଡ଼ିବନି ନା, ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଲା ଏଠି ହିଁ 6% ଗେନ୍, 6% ଲସ୍, 12%, 12% 870, 100% କେତେ? 7250। ଜଲ୍ଦି ହେଇଗଲା ନା? ଓକେ, ନେକ୍ସଟ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? The area of the base of a cone is 64 pi semi square, while its slant height is 17 cm. This cone is remolded to obtain a solid sphere. Find the radius of this sphere. ଆଚ୍ଛା, ସେ କହିଛି area of the base of the cone is 64 pi.
ଗୋଟେ କୋନ୍ ଅଛି, ତାର ବେସ୍ ଏରିଆଟା କେତେ ଦେଇଛି? 64 ପାଇ ଦେଇଛି। ଆକୁ ମେଲ୍ଟ କରିକି କ'ଣ କରାହେବ? ଗୋଟେ ସ୍ପିୟର ବନାହେବ। ସ୍ପିୟର ବନେଇଲା ପରେ ସେ କହିଛି ଯେଉଁ ସ୍ପିୟର ଆସିବ ତାର ରେଡ଼ିୟସଟା କେତେ ସେ ପଚାରିଛି। ଆଚ୍ଛା, ଯେତେବେଳେ ଆମେ କୋନ୍କୁ ନେବା, କୋନ୍କୁ ମେଲ୍ଟ କରିକି ଆମେ କ'ଣ କରିବା? ସ୍ପିୟର ବନେଇବା। ତାହେଲେ କୋନ୍ର ପୁରା ଭଲ୍ୟୁମ୍ ସ୍ପିୟର ହେବ ନା? ତାହେଲେ କୋନ୍ର ଭଲ୍ୟୁମ୍ ଯାହା, ସ୍ପିୟରର ଭଲ୍ୟୁମ୍ ତାହା। କୋନ୍ର ଭଲ୍ୟୁମ୍ କ'ଣ? 1/3 pi r square h। ସ୍ପିୟରର volume କ'ଣ? 4/3 ପାଇ ଆର୍ କ୍ୟୁବ୍। ବୁଝିଲ? ତାହେଲେ ଏଠି ଦେଖ, ପାଇକୁ ପାଇ କଟିଗଲା, ତିନିକୁ ତିନି କଟିଗଲା, R cube h equal to R 4 r cube। ତାହେଲେ ଦେଖ, ୟାର ଆର୍ଟା କେତେ ଦେଇଛି କି? କୋନ୍ର ଆର୍ ଦେଇନି, ବେସ୍ ଏରିଆ ଦେଇଛି। ଆଚ୍ଛା, ବେସ୍ ଏରିଆଟା କ'ଣ? ସର୍କଲଟା। ସର୍କଲ ମାନେ କ'ଣ? Pi r square। Pi r square ଦେଇଛି କେତେ? 64 ପାଇ। ପାଇକୁ ପାଇ କଟିଗଲା, ଆର୍ ସ୍କୋୟାର 64 ହେଲା, ଆର୍ କେତେ? 8। ଆର୍ ଆସିଗଲା କୋନ୍ର। ଦେନ୍ ଆହୁରି କ'ଣ ଦେଇଛି? ସ୍ଲାଣ୍ଟ ହାଇଟ୍ ଦେଇଛି। ସ୍ଲାଣ୍ଟ ହାଇଟ୍ ଦେଇଛି 17। ଆଚ୍ଛା, ଆମକୁ ଏଠି ହାଇଟ୍ ଦରକାର ନା? ଏଇଠି ସ୍ଲାଣ୍ଟ ହାଇଟ୍ ଦେଇଛି। ସ୍ଲାଣ୍ଟ ହାଇଟ୍ ଦେଲେ ଆମେ କ'ଣ କରିବା? କିଛି ତ ଦରକାର ନାହିଁ ଏଠି। ଆମେ ହାଇଟ୍ ବାହାର କରିବା। ହାଇଟ୍ କେମିତି ବାହାରିବା? ଆକୁ ସିଧା ଟାଣି ଦିଅ। ଇଏ 90 ଡିଗ୍ରୀ ହେଲା, ଇଏ 8, ଇଏ 17 ହେଲେ ଇଏ କେତେ? 15 ପେଇର୍। ନହେଲେ ଦେଖ, କରିପାରିବ। ଆମର ପରପେଣ୍ଡିକୁଲାରଟା ପଚାରୁଛି। ପରପେଣ୍ଡିକୁଲାର ମାନେ ଆମେ କ'ଣ କରିବା? ହାଇଟ୍ର ସ୍କୋୟାର ମାଇନସ୍ ବେସ୍ର ସ୍କୋୟାରର ରୁଟ୍ ଓଭର। ତାହେଲେ ହାଇଟ୍ର ସ୍କୋୟାର 17ର ସ୍କୋୟାର, 17 ସ୍କୋୟାର 289 ମାଇନସ୍ ଆର ବେସ୍ର କେତେ? 8 ସ୍କୋୟାର 64, ମାଇନସ୍ କରିଦିଅ, ରୁଟ୍ ଓଭର ଅଫ୍ 225 କେତେ? 15 ଆସିଗଲା ନା? ବଟ୍ ଏଇ ଯେଉଁ ଟ୍ରିପୁଲେଟ୍ ଯାହା ମନେ ରଖିଦେଇଥିଲେ ଜଲ୍ଦି ହେଇଯାଉଥିବ। ତାହେଲେ ଏଠି ହାଇଟ୍ ହେଇଗଲା କେତେ? 15। ତ ୟାର ରେଡ଼ିୟସ୍, ହାଇଟ୍ ବହୁତ ବାହାରି ପଡ଼ିଲା। ଏବେ ପକାଇଦିଅ ରେଡ଼ିୟସ୍ର କ୍ୟୁବ୍। ତାହେଲେ 8 କ୍ୟୁବ୍, 8 ଇଣ୍ଟୁ 8 ଇଣ୍ଟୁ ତା କ୍ୟୁବ୍ ନୁହଁ, ପାଇ ଆର୍ ସ୍କୋୟାର ହେଚ୍, 8 into height, height 18 equal to 4 r cube। ଚାରି କାଟ, 15 ଏଇଟା ହେଲା। ଚାରି କାଟ, ଚାରି କାଟ, ଚାରି କାଟିଲେ ଚାରି ଦୁଗୁଣେ 15, ଦୁଗୁଣେ 30, ଅଷ୍ଟା 240। ମାନେ ଆର୍ କ୍ୟୁଟା ହେଉଛି 240। ଆମକୁ ଦରକାର ଆର୍ ନା? ଯଦି ଆର୍ ବାହାର କରିବା ତାହେଲେ କ'ଣ କରିବା? ଆର ରୁଟ୍ ପକାଇଦେବା। ତ 240 ମାନେ 8 ଇଣ୍ଟୁ 30। 8 କ୍ୟୁବ୍ ରୁଟ୍ ଉଠିଲେ କେତେ? 2। କିନ୍ତୁ 30ର କ୍ୟୁବ୍ ରୁଟ୍ ଉଠୁନି, ତାହେଲେ 2 30, ତ କ୍ୟୁବ୍ ରୁଟ୍ 30 ହେଇଯିବ। ଅପସନ୍ କେତେ? ଅପସନ୍ ସି ହେଇଯିବ ଆନ୍ସର୍। ବୁଝିହେଲା ନା? ନେକ୍ସଟ ଦେଖ, ମେନ୍ସୁରେସନ୍ ବହୁତ ହେଇଛି। କାହିଁ କହିଲ? ୟାର ତ ଖାଲି ଫର୍ମୁଲା ପକେଇକି କ୍ୱେଶ୍ଚନ୍ ବୁଝିଦିଅ, ଫର୍ମୁଲା ପକାଅ, ଆନ୍ସର୍ ଆସିଯିବ। ଦେଖ, 11 ନମ୍ବର ଦେଲା, a table tennis player cost 12 grams out of 18, cost ନୁହଁ ଇଏ lost 12 games out of 18 game played। 18ଟା game ଖେଳିଛି, ତା ଭିତରୁ 12ଟା ଲସ୍ ହେଇଯାଇଛି, ଲଷ୍ଟ ନା ହାରିଯାଇଛି। Calculate the game on the terms of decimal। ତାହେଲେ ସେ ଯେଉଁ ଖେଳିଛି, ମାନେ କେତେ ଜିତିଛି, ତାକୁ ଡେସିମଲ୍ରେ କର। ଆଚ୍ଛା, କେତେ ଜିତିଛି କି? 12ଟାରୁ ଯଦି 18ଟା ଗେମ୍ରେ ହାରିଛି, ତାହେଲେ ଜିତିଛି କେତେଟାରେ? ତିନିଟାରେ। ବାଇ କେତେ? 18ଟା, ସରି, 12 ହେଲେ 6ଟା, 6 ବାଇ 18, 6 ଏକ 6 ତିରିକି, 1 ବାଇ 3 ମାନେ 0.333 ଫ୍ରାକ୍ସନ୍ ଇଏ କଲେ ଡେସିମଲ୍ରେ। ବୁଝିହେଲା? ବହୁତ ଇଜି ଥିଲା ଇଏ। Next question. Manoj is two times efficient than Anurag. Together they can complete the work in 22 days. Anurag alone can complete the work in how many days? Manoj ଅନୁରାଗର କେତେ ଗୁଣ? ଦୁଇ ଗୁଣ କାମ। ମାନେ ଅନୁରାଗ ଯଦି 1 ୟୁନିଟ୍ କରିବ, ମନୋଜ କେତେ କରିବ? 2 ଟାଇମ୍ସ କରିବ। ଦୁଇ ଜଣ ଯାକ ମିଶିକି 22 ଦିନରେ କମ୍ପ୍ଲିଟ୍ କରିଦେଉଛନ୍ତି। ତାହେଲେ ଦେଖ, ଯଦି ଦୁଇ ଜଣ ଯାକ ମିଶିଦେବେ, ୱାନ୍ ଡେରେ କେତେ କରିବେ? ଇଏ ଦୁଇ କଲା, ସିଏ ଏକ କରିବ, ମାନେ ତିନି। 22 ଦିନରେ କମ୍ପ୍ଲିଟ୍ କରିଛନ୍ତି ମାନେ ଗୋଟେ ଦିନରେ ତିନି, ମାନେ 22 ଦିନରେ ତାଙ୍କୁ କେତେ ୟୁନିଟ୍ କରିବାକୁ ପଡ଼ିଥିବ? 66 ୟୁନିଟ୍। ମାନେ ପୁରା କାମଟା ହେଇଗଲା 66 ନା? ତ ପୁରା କାମ 66, ତାକୁ ଯଦି ଅନୁରାଗ କରିବ କେତେ ଟାଇମ୍ରେ ନେବ? ଆଚ୍ଛା, ଅନୁରାଗ କଲେ କେତେ ୟୁନିଟ୍ କରୁଛି? ପର୍ ଡେ 1 ୟୁନିଟ୍। ଯଦି ଗୋଟେ ଦିନରେ ଗୋଟେ ୟୁନିଟ୍, ତାହେଲେ 66 କରିବା ପାଇଁ କେତେ ନେବେ? 66 ଦିନ।
ଆନ୍ସର 66 ଡେଜ୍। ଓକେ, ବୁଝିହେଲା? ବହୁତ ଇଜି କ୍ୱେଶ୍ଚିନ୍ ସବୁ। ତାପରେ ଦେଖ 13 number. A student scored 69, 87, 76 marks in three subjects out of 100. ଆଚ୍ଛା, 100 ମାର୍କରୁ ଗୋଟେ ଷ୍ଟୁଡେଣ୍ଟ କ'ଣ ରଖିଛି? 69, 87 ଆଉ 76 ରଖିଛି। Later it was found out that 78 was mistakenly written as 87. ଆଚ୍ଛା, ଏଠି ଯେଉଁ 87 ନିଆଯାଇଛି, ଏଇଟା ଭୁଲରେ ନିଆଯାଇଛି। ଏଇଟା କ'ଣ ନେବା କଥା? 78 ନେବା କଥା। ଦେଖ, found that 78 was mistakenly written as 87. 87 ଭାବରେ ଲେଖାଯାଇଛି 78କୁ, ମାନେ 78 ହେଉଛି କରେକ୍ଟ, ଇନକରେକ୍ଟ ହେଉଛି କେତେ? 87। ୟାକୁ ଭୁଲରେ ନିଆଯାଇଛି। And 67 at 76. ଆଉ 67କୁ କେତେ ନିଆହେଇଯାଇଛି? 76 ବୋଲି ନିଆଯାଇଛି। ଇଏ କରେକ୍ଟ ହେଲା, ଇଏ ଇନକରେକ୍ଟ, ଇଏ କରେକ୍ଟ। ତାହେଲେ ସେ କହୁଛି, find the difference of the average of marks. ତାହେଲେ ଏଭରେଜ କେତେ? ଆଚ୍ଛା, ଏଇଠି ଯେତିକି ଅଧିକା ନିଆ ହେଇଯାଇଛି, ସେତିକି ହିଁ ଡିଫରେନ୍ସ ଆସିବ। ଏଇଠି କେତେ ଅଧିକା ନିଆହେଇଛି? ଆକ୍ଚୁଆଲି ଆସିବା କଥା 78 ଆସିଛି, ନିଆହେଇଛି 87। ତାହେଲେ ଏଇଠି ଡିଫରେନ୍ସଟା କେତେ? 9। ଅଧିକା ନିଆ ହେଇଯାଇଛି 9। ଏଇଠି କେତେ? ଇଏ ବି 9। ମାନେ ଟୋଟାଲି କେତେ ଅଧିକା ନିଆହେଇଛି? 18। 18 ଅଧିକା ନେଇକି କେତେ ଜଣଙ୍କୁ ଡିଭାଇଡ଼ କରାଇଥିବ? ତିନି ଜଣଙ୍କୁ ଡିଭାଇଡ଼ କରାଇଥିବ ନା? ବାଇ 3 କରିଦିଅ। ବାଇ 3 କଲେ କେତେ? 6 ଏଭରେଜ। ମାନେ ଏଭରେଜ 6 ଆସିଯିବ ଡିଫରେନ୍ସ। ଆଗ ଯାହା ଏଭରେଜ ଥିଲା, ଏବେ 18 କମେଇଦେବା। 18 କମେଇଦେବା ମାନେ ତିନି ଜଣଙ୍କୁ, ଜଣ ଜଣଙ୍କୁ କେତେ କମିଯିବ? 6। ତ ସେ ଆମକୁ ପଚାରିଥିଲା ଡିଫରେନ୍ସ 6। ଏମିତି କରିଦେବ, ଡାଇରେକ୍ଟ ହେଇଯିବ। କେବେ ବି ଜେନେରାଲ କରିବନି, ଏମିତି ଇଜିରେ ହେଇଯିବ ନା। ଯଦି ଜେନେରାଲ କରିଥାନ୍ତା, କେମିତି କରିଥାନ୍ତା? ଦେଖ, 69 plus 87 plus 76 by 3, କାହିଁକିନା ଆର ଏଭରେଜ କହିଛି, ବାଇ 3। ୟାର ଯାହା ଆସିବ, ୟାକୁ ମାଇନସ୍ କରିବ, 69 plus 78 plus 67 by 3, ୟାର ଏଭରେଜ ଆସିବ। ଏଭରେଜ ଆସିଲା ପରେ ଡିଫରେନ୍ସ। ସେମିତି ନ କରି ଡାଇରେକ୍ଟ ଏଇଠି ଇଜିରେ କରିଦେଉଥିବ। କେତେ ଡିଫରେନ୍ସ ଆସିଲା, ଏତିକି ହିଁ ତ ଡିଫରେନ୍ସ ରହିବ ନା, ଏଭରେଜ କରିଦେବ, ଆନ୍ସର ହେଇଗଲା। ବୁଝିହେଲା ନା? Next question. Traveling at 4/5 of his usual speed, a man is 15 minutes late. Traveling ଯଦି କରିବ 4/5 ସ୍ପିଡରେ ୟୁଜୁଆଲ ସ୍ପିଡର, ଦେନ୍ ମେନ୍ 15 ମିନିଟ୍ ଲେଟ୍ ହେବ। ମାନେ ସ୍ପିଡଟା ଫାଷ୍ଟ 5 ରେସିଓରେ ଯାଉଥିଲା, ଏବେ କ'ଣ କରିବ? 4 ରେସିଓରେ ଯିବ। ଦେନ୍ ତାର 15 ମିନିଟ୍ ଲସ୍ ହେଇଯିବ, ସରି, 15 ମିନିଟ୍ ଲେଟ୍ ହେଇଯିବ। ତାହେଲେ ସ୍ପିଡ୍ ରେସିଓଟା 5:4 ନା? ଆଗ ଯାଉଥିଲା 5 ରେସିଓ, ଏବେ ଯାଉଛି 4 ରେସିଓ। ତ ଟାଇମ୍ ରେସିଓଟା କ'ଣ ହେଇଯିବ? ରିଭର୍ସ ହେଇଯିବ, 4କୁ 5। କୁହାହେଇଥିଲା ଏଇଟା ରେସ୍ ଆଣ୍ଡ ଗେମ୍ସରେ, ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ଆମର ଟାଇମ୍ଟା କ'ଣ ହେଇଯିବ? ରିଭର୍ସ ହେଇଯାଉଥିବ। ସ୍ପିଡ଼କୁ ଟାଇମ୍ ଇନଭର୍ସ ରିଲେସନ୍ ରହିବ। ତାହେଲେ ସ୍ପିଡ୍ ଅଛି 5:4, ମାନେ ଟାଇମ୍ରେ କ'ଣ ହେଇଯିବ? 4:5। ତ ଦେଖ, ଟାଇମ୍ଟା କେତେ ରେସିଓ ବଢ଼ିଗଲା ଏଠି? 1 ରେସିଓ ବଢ଼ିଲା ନା ନାହିଁ? 1 ରେସିଓ ବଢ଼ିବାରୁ ତାକୁ କେତେ ମିନିଟ୍ ଲେଟ୍ ହେଇଗଲା? 15। ତେମାନେ 1 ରେସିଓର ଭ୍ୟାଲ୍ୟୁ ହେଉଛି କେତେ? 15। ବା ଡିଫରେନ୍ସ ହେଇଛି କେତେ? 15। ଆଉ ମୁଁ ପଚାରିଛି ଅରିଜିନାଲ୍ ଟାଇମ୍ଟା, ୟୁଜୁଆଲ୍ ଟାଇମ୍ଟା ଆମର କେତେ ରେସିଓ? 4 ରେସିଓ। ଏଇଟା ହେଉଛି ୟୁଜୁଆଲ୍, ଏଇଟା ହେଉଛି ଏବେ ରିସେଣ୍ଟ। ତାହେଲେ 4 ରେସିଓ, 4 ରେସିଓଟା କେତେ ହେଇଯିବ? 60 ମିନିଟ୍। 60 ମିନିଟ୍ ମାନେ 1 ଆୱାର। କେତେ ଇଜିରେ ହେଇଗଲା ନା? 1 hour answer. ବୁଝିହେଲା? Next question. How many year a sum of money triple itself in 25% per annum simple interest? କେତେ ବର୍ଷରେ ଗୋଟେ ମନି 3 ଗୁଣ ହେଇଯିବ 25%ରେ? 3 ଗୁଣ, ଟ୍ରିପଲ୍ ମାନେ 3 ଗୁଣ। 3 ଗୁଣ ମାନେ ଏମାଉଣ୍ଟ ହେଇଯିବ 3। ଯଦି ଏମାଉଣ୍ଟ 3 ଗୁଣ ମାନେ 300% ହେଇଯାଅ, ଜଲ୍ଦି ଇଜି ହେଇଯାଅ। ତାହେଲେ ପ୍ରିନ୍ସିପାଲ ତ ସବୁବେଳେ କ'ଣ କରିବ? ୟାର 100% ହେଇଯିବ। ଯଦି 100% ପ୍ରିନ୍ସିପାଲ ହେଇଗଲା, ଏମାଉଣ୍ଟରୁ ପ୍ରିନ୍ସିପାଲ ଗଲେ କ'ଣ ଆସିବ? SI। SI କେତେ ପରସେଣ୍ଟ ଆସିଲା? 200। ତା ମାନେ ତାକୁ 200% ଇଣ୍ଟରେଷ୍ଟ ମିଳୁଛି। ଆଚ୍ଛା, ବର୍ଷକୁ କେତେ? 25 ନା? ଯଦି ୱାନ୍ ଇୟର୍ରେ 25 ହେଉଛି, ଆମ ପାଖରେ କେତେ ଅଛି? 200। 200 ବଢ଼ିବା ପାଇଁ କେତେ ନେବ? ୟାର 8 ଗୁଣ, ଆକୁ ୟାର 8 ଗୁଣ, 8 ଇୟର୍। ଜଲ୍ଦି ହେଇଗଲା ନା? ନହେଲେ ତମକୁ କ'ଣ କରିବାକୁ ପଡ଼ିଥାନ୍ତା? ୟା ପରେ ଆଉ ଥରେ ଫର୍ମୁଲା ପକାଇବାକୁ ପଡ଼ିଥାନ୍ତା, time equal to 100 into SI by principal into rate. ଏଠି ଆରାମସେ କରିଦେବ। 25% ଗୋଟେ ବର୍ଷରେ, 200 ବା କେତେ ବର୍ଷ? 25 ବାଇ, ସରି, 200 ବାଇ 25, 8 ବର୍ଷ ହେଇଯିବ ଆନ୍ସର, ଅପସନ୍ ବି। ବୁଝିଗଲା?
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିମ। Thank you.